ଭଲ ପାଇବାଟା।
ତମକୁ ଯେତେବେଳେ ବି ରାଗ ଆସିବ, ମନେ ମନେ 1ରୁ 10 ଯାଏଁ ଗଣିବ, ଦେଖିବ ତମ ରାଗ ଉଭାନ ହେଇଯିବ।
ଆମ ଫିଲ୍ମର ନାଁ ହେଉଛି ଟିଙ୍ଗାରାଜୁ, ବଟ୍ ଫିଲ୍ମକୁ ନେଇକି ତମେ କ'ଣ କହିବ?
ଫିଲ୍ମକୁ ନେଇକି ଯଦି କହିବି, ଫିଲ୍ମଟା ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ତାର ସୁଟିଂ ସେଡ୍ୟୁଲ୍ ହଉ, ତାର ମାନେ ସବୁ କିଛି ମୋତେ ବହୁତ, ମୁଁ ବହୁତ ଏନ୍ଜୟ କରି କରି ସେସବୁ ମୋମେଣ୍ଟ ଗୁଡ଼ା ମୁଁ ନିଜେ ସେ ମୋମେଣ୍ଟ ଭିତରେ ପଶି ଯାଉଥିଲି ଆକ୍ଚୁଆଲି। ଆଣ୍ଡ କହିବାକୁ ଗଲେ ଟିଙ୍ଗାରାଜୁ ସେ ସତରେ ଟିଙ୍ଗା କି ଆମେ ପଚାରିବ, ତମେ ସତରେ ଟିଙ୍ଗା?
ଶୁଣ, ଯାହା ବି କହୁଛି ଟିଙ୍ଗା ମୋତେ କହିବନି।
ଦେଖ, ଏଇଠୁ ଜଣା ପଡ଼ିଲା, ଏଇଠୁ ଜାଣିପାରିଲେ ଦର୍ଶକ ବନ୍ଧୁ, ତମେ ସତରେ ଟିଙ୍ଗା। ନାଇଁ, ବିଲକୁଲ ବି ନୁହଁ। ସେ ବହୁତ କୁଲ୍ ଆଣ୍ଡ ବହୁତ ମାନେ ତାଙ୍କର ହେଲ୍ପିଂ ନେଚରଟା ମୋତେ ବହୁତ ଭଲ ଲାଗେ। ମୋ ବିଷୟରେ ତ ମୁଁ ଜାଣିଛି, ବହୁତ ସାଇଲେଣ୍ଟ ଛୁଆଟା।
ବହୁତ ସୁପର କୁଲ୍। ମାନେ ଦିଟା ଅପୋଜିଟ୍ ପୋଲ୍ ଏଠି ଅଛନ୍ତି, ଯୋଉଟେ ଅଧିକ ରାଗି, ଜଣେ ବହୁତ କମ୍ ରାଗି, ରାଗି ବି ନୁହଁ। ଆଣ୍ଡ ଏଇଟା ହିଁ ହେଉଛି ଆମ କ୍ୟାରେକ୍ଟର ଫିଲ୍ମର।
ଯେହେତୁ ତମର କ୍ୟାରେକ୍ଟର ଟିଙ୍ଗାରାଜୁ, ମାନେ ତମେ ଟିକେ ବେଶୀ ରାଗି, ତମେ ଏଇଟା ହେଉଛି ରିଲ୍ ଲାଇଫ୍, ତମେ ରିଏଲ୍ ଲାଇଫ୍ରେ ଏମିତି କୋଉ କଥା ହେଲେ ତମେ ବହୁତ ରାଗିଛ?
ନାଇଁ, ମୁଁ ବହୁତ କମ୍ ଟାଇମ୍ ରାଗେ, ବଟ୍ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ମୁଁ ଅପେକ୍ଷା କରେ, ଯେତେବେଳେ ଲାଷ୍ଟ ହୁଏନି ମୁଁ ବଷ୍ଟ ଆଉଟ୍ ହେଇଯାଏ। ବଟ୍ ଯଦି କୁହାଯିବ ପର୍ଟିକୁଲାର କୌଣସି ଜିନିଷରେ ମୁଁ ରାଗେ, ସେଇଟା ହେଉଛି କମିଟମେଣ୍ଟ। ଯଦି କିଏ ଯଦି ମୋତେ କୌଣସି ଯଦି ପ୍ରଫେସନାଲ୍ କାମରେ ମୁଁ କହିବି, ଯଦି କିଏ ଜଣେ କମିଟମେଣ୍ଟ କରୁଛନ୍ତି କି ଏଇ ଟାଇମ୍ରେ ପହଞ୍ଚିବି, ଏଇଟା ମୁଁ କରିକି ଦେବି, ଏଇଟା ହେଇଯିବ, ସେଇଟା ନହେଲେ ମୁଁ ଟିକେ ରାଗିଯାଏ। ବଟ୍ ଏଇଟା ତ ମୋ କେସ୍, ତମ କେସ୍ରେ କ'ଣ?
ମୁଁ ଟୋଟାଲି ରାଗେନି।
କିଛି ବି କେବେ ବି ହେଇଥିବ ରାଗିଥିବ?
ମତେ କିଏ, ମୁଁ ଏତେ ସୌମ୍ୟ କି ମତେ କିଏ ଏଠି ମାରିକି କଲେ ବି ମୁଁ ତାକୁ ଅନେଇକି ଏମିତି ସ୍ମାଇଲ୍।
ଜାଣିଥାନ୍ତୁ, ଜମା ରାଗିନି, ଆପଣ ରଗେଇ ପାରିବେ। ଯଦି ଆପଣ ରାଗ କଣ୍ଟ୍ରୋଲ କରିପାରୁନାହାନ୍ତି, କେମିତି ନିଜ ରାଗ କଣ୍ଟ୍ରୋଲ କରିବେ, ଯେଉଁଟାକି ମୋତେ ପିଆଲି ମୋ ଫିଲ୍ମରେ ଶିଖେଇଛନ୍ତି ଆମକୁ କି କ'ଣ କଲେ ଆପଣ ରାଗିବେ ନାହିଁ, ରାଗ ଟିକେ କମିଯିବ। ହୁଏତ ରାଗ ଆସିବାଟା ନ୍ୟାଚୁରାଲ କଥା, ବଟ୍ ଷ୍ଟିଲ୍ ତାକୁ କେମିତି ମ୍ୟାନେଜ୍ କରିବେ ସେଇଟା ପିଆଲି ଆପଣଙ୍କୁ ବତେଇବେ। କ'ଣ ଥାଏ ତାର ଗୁରୁମନ୍ତ୍ର କ'ଣ?
ଆକ୍ଚୁଆଲି ତାର ବହୁତ ସିକ୍ରେଟ୍ ମନ୍ତ୍ର ଥାଏ ଗୋଟେ, ସେ ହେଉଛି ମନେ ମନେ ଆପଣ ମନେ ମନେ 1ରୁ 10 ଯାଏଁ ଗଣିବେ, ଆଉ ଯାହା ବି କିଛି ଆପଣଙ୍କ ଧର ଯେଉଁ ହଠାତ୍ ରାଗ ଆସୁଛି, କିଛି ବି ରିଆକ୍ଟ କରିବେନି, ଗୋଟେ ଛୋଟିଆ ସ୍ମାଇଲ୍ଟେ କରିଦେବେ, ଦେଖିବେ ସବୁ କିଛି ଉଭାନ ହେଇଯିବ।
ୟେସ୍, ମୁଁ ବି ଟ୍ରାଏ କରିଛି ଆଉ ଫିଲ୍ମରେ ହେଇଛି ସକ୍ସେସ୍। ଆକ୍ଚୁଆଲି ଗୋଟେ ସିନ୍ ଅଛି ଆମ ଫିଲ୍ମରେ, ବହୁତ ହି ଫନି ମୋମେଣ୍ଟ, ମାନେ ଅନ୍ ସ୍କ୍ରିନ୍ ବି ଅଛି, ତାର ଅଫ୍ ସ୍କ୍ରିନ୍ ବି ଅଛି। ମୁଁ ଆଗ ଅନ୍ ସ୍କ୍ରିନ୍ କଥା କହୁଛି। ଯେହେତୁ ମୁଁ ବହୁତ ରାଗି, ସିଏ ତାଙ୍କୁ ମୁଁ ଭଲ ପାଇଛି, ତାଙ୍କ ବାପା ଜଣେ ବହୁତ ବଡ଼ ରିଚ୍ ମ୍ୟାନ୍, ବିଜନେସ୍ ମ୍ୟାନ୍। ତ ସିଏ ମୋତେ ତାକୁ ଯେଉଁ 7 ଡେଜ୍ ମୋତେ ଟେଷ୍ଟ କରିବା ପାଇଁ ନେଇଛନ୍ତି, ଯେଉଁ ମୋତେ ଦେଖିବା ପାଇଁ, ପରଖିବା ପାଇଁ କି ରାଗୁଛି ନା ନାହିଁ, ତ ସେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଯେଉଁ 7 ଦିନ ମୁଁ ଟର୍ଚର ହେଇଛି, ନିଜ ରାଗକୁ କଣ୍ଟ୍ରୋଲ କରୁଛି ଯେତେ ରାଗିଲା ପରେ ବି। ତ ତା ଭିତରେ ଗୋଟେ ଛୋଟ ଇନସିଡେଣ୍ଟ ହେଉଛି ଏଇଆ କି ସେ କମ୍ପାନୀରେ ଗୋଟେ ଅଣ୍ଡରୱେୟାରର ଗୋଟେ କମ୍ପାନୀର ମାଲ ଲଟ୍ ଆସିଥିବ ଟ୍ରାଏଲ୍ କରିବା ପାଇଁ। ତ ମୋତେ ବାରମ୍ବାର କୁହାଯାଇଛି କି ତମେ ଯାଇକି ଚେଞ୍ଜ କର, ତମେ ପିନ୍ଧିକି ଟ୍ରାଏଲ୍ କର କି ଏଇଟା ଫିଟ୍ ଅଛି ନା ନାହିଁ। ତ ମୁଁ ସେଇଠୁ ରାଗିକି କହୁଛି, ମୁଁ ଏଇଟା ମୋ କାମ ନୁହଁ। ତ ସିଏ କହୁଛନ୍ତି, କ'ଣ ହେଲା, ତମକୁ ରାଗ ଲାଗୁଛି? ମୁଁ ଭିତରେ ଭିତରେ ନିଜକୁ କଣ୍ଟ୍ରୋଲ କରୁଛି, ନା ବିଲକୁଲ ରାଗ ଲାଗୁନି, ମୁଁ କରିବି। ତ ମୁଁ ଯାଉଛି, ପିନ୍ଧୁଛି, ଆସୁଛି, ପିନ୍ଧୁଛି, ଆସୁଛି। ତ ପୁଣି କହୁଛନ୍ତି, ନା ସାଇଜ୍ ଠିକ୍ ଥିଲା, କମ୍ଫର୍ଟ ଠିକ୍ ଥିଲା? ମୁଁ କହିଲି, ହଁ, ସବୁ ବଢ଼ିଆ ଅଛି, ବେଷ୍ଟ। ତ ମୁଁ କହିଲି, ଓକେ, ଚଳିବ। ସେ ଚଳିବ, ଚଳିବନି, ଆଉ ଗୋଟେ ଟ୍ରାଏ କର। ଏଗେନ୍ ମୁଁ ଯାଉଛି, ପିନ୍ଧିକି ଆସୁଛି। ମୁଁ କହୁଛି, ସାର୍, ମୋ ଦ୍ୱାରା ହେବନି, ମୁଁ କେତେ ଥର ବାରମ୍ବାର ପ୍ୟାଣ୍ଟ ଖୋଲିବି, ପିନ୍ଧିବି, ଆସିବି, ପୁଣି ପ୍ୟାଣ୍ଟ ପିନ୍ଧିବି। ତ ସେ ମୋତେ କହୁଛନ୍ତି, ଏତେ ଥର ପ୍ୟାଣ୍ଟ ପିନ୍ଧିବା କ'ଣ ଦରକାର, ଗୋଟେ କାମ କର, ଗାମଛା ୟୁଜ୍ କର। ତ ପୁଣି ଗାମଛା ପିନ୍ଧିକି ପୁଣି 10 ଥର 15 ଥର ପୁଣି ଆଉ ଥରେ ଚେଞ୍ଜ କରୁଛି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମୁଁ ଆଉ ଥରେ ଚେଞ୍ଜ କରୁଛି, ମୁଁ ଗାମଛା ପିନ୍ଧିବି ଭୁଲିଗଲି।
ପ୍ରଭୁ!
ତ ସେଇଟା ଗୋଟେ ବହୁତ ଫନି ମୋମେଣ୍ଟ ଥିଲା, କାହିଁକିନା ସେଇଠି ବହୁତ ଗୁଡ଼ା ଟେକ୍ନିସିଆନ୍ସ ଥିଲେ, ଝିଅମାନେ ବି ଥିଲେ ସବୁ। ତ ମୁଁ ଫାର୍ଷ୍ଟ ତମେ ନାଅ।
ଯାଅ, ମୁଁ ନାହିଁ।
ଆଉ ଅଫ୍ ସ୍କ୍ରିନ୍ରେ ହେଉଛି ଏଇଆ, ସୋମୁର ମୋର ତ ଆମର ବି ଗୋଟେ ସେମିତି ସିନ୍ ଥିଲା, ତା ପରେ ପରେ ଅଛି। ତ ସିଏ କ'ଣ କରୁଛନ୍ତି, ଏଇସବୁ ଇରିଟେସନ୍ସ ଭିତରେ ସିଏ କ'ଣ କରୁଛନ୍ତି, ଗୋଟେ ସିନ୍ରେ ଚାରି ପାଞ୍ଚଟା ଚଡ଼ି ମୁଣ୍ଡରେ ପିନ୍ଧେଇଛନ୍ତି, ଗୋଟେ ହାତରେ ଧରିଛନ୍ତି, ଗୋଟେ ଏଇଠି ଧରିଛନ୍ତି। ତ ତାକୁ ନେଇକି ମୋ ପାଖକୁ ଆସି କହୁଛନ୍ତି କି ହଁ, ୟା ଭିତରେ
ଚଢ଼ିସୁ।
ତ ये ଚड्डी वड्डी वाला ଶୋ हो गया। ତ ଏମିତି କିଛି ଫନି ମୋମେଣ୍ଟସ୍ ଥିଲା, ତ ଆହୁରି ବହୁତ କିଛି ଅଛି, ବଟ୍ ଏଇଟା ଟିକେ ୟୁନିକ୍ ଥିଲା। ଦେଖିବାକୁ ଜମା ବି ଭୁଲିବେନି ଆମ ଫିଲ୍ମ ଟିଙ୍ଗାରାଜୁ, ଏଇ ରବିବାର ସନ୍ଧ୍ୟା 6ଟା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
Tarang.